ଜୟ ଜଗନ୍ନାଥ ସାଙ୍ଗମାନେ। ଆମ ମହାପ୍ରଭୁଙ୍କର 56 ଭୋଗ ମଧ୍ୟରୁ ଗୋଟିଏ ଭୋଗ ହେଉଛି ଏହି ଛେନା ତାଡ଼ିଆ ଭୋଗ। ସାଙ୍ଗମାନେ, ମୁଁ ଯେମିତି କହେ ଆଉ ସବୁବେଳେ ବି କହେ, ଶ୍ରୀମନ୍ଦିରର ସ୍ୱାଦ ଆଉ ଗନ୍ଧ ତ ଆମେ ଏଇ ଭୋଗରେ ଆଣିପାରିବା ନାହିଁ, କିନ୍ତୁ ଏହା ହେଉଛି ଆମର ଗୋଟେ ଛୋଟ ପ୍ରୟାସ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ପିଙ୍କି ଓଡ଼ିଆ କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସାଙ୍ଗମାନେ, ଆଜି ଚାଲନ୍ତୁ ବନେଇବା ଆମ ମହାପ୍ରଭୁଙ୍କର 56 ଭୋଗ ଛେନା ତାଡ଼ିଆ। ଏଇଠି ପ୍ରଥମେ ଗ୍ୟାସ୍ ଅନ୍ କରି ଗୋଟେ ଡେକ୍ ବସାଇ ନେଇଥିଲି। ସେଇଥିରେ ନେଇଯାଇଛି 1.5 ଲିଟର କ୍ଷୀର। ଆଉ କ୍ଷୀର ଫୁଟି ଆସିଲା ବେଳକୁ ଲେମ୍ବୁ ଚିପୁଡ଼ି ଏଠି ମୁଁ ଛେନାକୁ ଛିଣ୍ଡେଇ ନେଇଛି। ଆଉ ଏଇ ଛିଣ୍ଡେଇ ଥିବା ଛେନାକୁ ଗୋଟେ ଷ୍ଟେନର୍ ଉପରେ ଗୋଟେ ତଳେ କଂସା ଦେଇ ଏମିତି ସବୁ ଢାଳି ନେଇଛି। ଏଇଠି ଆମେ ଶିରା ପ୍ରସ୍ତୁତ କରିନେବା। ପ୍ରଥମେ ଗ୍ୟାସ୍ ଅନ୍ କରି କରେଇ ବସେଇ ଗୋଟେ ଗିନା ଏଠି ଚିନି ନେଇଯିବା ଆଉ ଗୋଟେ ଗିନା ପାଣି ଆଉ ଏଠି ଦୁଇଟି ଗୁଜୁରାତି। ତ ଏଇଠି ଶିରାକୁ ଅଳ୍ପ ଫୁଟେଇ ସାରି ଆକୁ ଆମେ ରଖିନେବା। ତ ଏଇଠି ଯେଉଁ ଷ୍ଟେନରରେ ଛେନାଟା ଆମେ ଏଇଠି ଢାଳିଥିଲେ, ଦେଖନ୍ତୁ ସବୁ ପାଣି ବାହାରି ଯାଇଛି। ଏଇ ଛେନାକୁ ଗୋଟେ ପ୍ଲେଟ୍କୁ ଢାଳି ନେବା। ସାଙ୍ଗମାନେ, ଏଇଠି ମୁଁ ଆପଣମାନଙ୍କ ପାଇଁ ଗୋଟେ ଜାଣିବାର କଥାଟେ କହିବି। ସାଙ୍ଗମାନେ, ଆପଣମାନେ ତ ପ୍ରତିଦିନ ତରକାରୀ ବନାଉଛନ୍ତି। ଏଇ ଯେଉଁ ଛିଣ୍ଡେଇଥିଲି ମୁଁ ଛେନା ପାଣିଟା ନା, ଆପଣମାନେ କୌଣସି ଝୋଳ ବନେଇଲା ବେଳେ ଏଇ ପାଣିକୁ ଦେଇ ଝୋଳକୁ ଫୁଟେଇ ବନେଇ ପାରିବେ। ଆଉ ତା ଛଡ଼ା ପ୍ରତିଦିନ ତ ଘରେ ରୁଟି ବନା ହେଉଛି, ଅଟା ଚକଟିଲା ବେଳେ ଏଇ ପାଣିକୁ ଦେଇ ଅଟାକୁ ଚକଟି ପାରିବେ। ତରକାରୀ ତ ଟେଷ୍ଟି ହେବ, ତା ସହିତ ରୁଟି ବନେଇଲେ ରୁଟି ନରମ ଆଉ ଟେଷ୍ଟି ମଧ୍ୟ ହେବ। ଛେନାକୁ ଭଲ ଭାବରେ ହାତରେ ଚକଟି ସାରିଲା ପରେ ଦେଖିପାରୁଥିବେ, ହାତର ଏଇ ପର୍ସନରେ ମୁଁ ଛେନାକୁ ଭଲ ଭାବରେ ଏମିତି ଦଳି ନେଉଛି। ଏଇଠି ଛେନାଟାକୁ ଆମେ ଯେତେ ଚକଟିବା, ଛେନାଟା ଏଇଠି ପୁରାପୁରି ହାଲୁସା ହେଇଯିବ ଆଉ ଛେନା ତାଡ଼ିଆ ପୁରାପୁରି ନରମ ହେବ। ହାତରେ ଏମିତି ସବୁ ଗୋଲ ଗୋଲ କରି ଛେନା ତାଡ଼ିଆର ସେପ୍ ଦେଇ ନେବା। ଏଇ ସବୁକୁ ଛେନା ତାଡ଼ିଆର ସେପ୍ ଦେଇନେଲା ପରେ ମୁଁ ଗୋଟେ ପେନସିଲ୍ ସାହାଯ୍ୟରେ ମଝିରେ ଏମିତି ହୋଲ୍ କରିନେଉଛି। ଆପଣ ଚାହିଁଲେ ଚାମଚର ପଛ ପାଖ ଦ୍ୱାରା ମଧ୍ୟ ଏହାକୁ ହୋଲ୍ କରିପାରିବେ। ସବୁ ଛେନାକୁ ମୁଁ ଏମିତି ହୋଲ୍ କରିନେଲି। ସାଙ୍ଗମାନେ, ମନେ ରଖିଥିବେ, ଆମେ ଯେଉଁ ବି ଭୋଗ ବନେଇବା ନା, ତ ଆକୁ ଆମେ ଘିଅରେ ହିଁ ଛାଣିବା। ଯେକୌଣସି ଖାଇବା ଘିଅ ହେଉ, ଆପଣମାନେ ବ୍ୟବହାର କରିପାରିବେ। ଗ୍ୟାସ୍ ଅନ୍ କରି ବସାଇ ନେଇଛି କରେଇ। କରେଇରେ ନେଇଯାଇଛି ଘିଅ। ଘିଅ ଗରମ ହେଇଗଲା ବେଳକୁ ମୁଁ ଏଇଠି ଦେଖନ୍ତୁ ଗୋଟେ ଗୋଟେ କରି ଏସବୁକୁ ପକାଇ ନେଉଛି। ଏକାଥରେ ସବୁ ପକାଇବାନି, ଅଳ୍ପ ପକାଇବା। ଏକାଥରେ ସବୁ ପକାଇଲେ ନା ସବୁଗୁଡ଼ା ଏଠି ଭାଙ୍ଗିଯିବ। ହାଲକା ଆଞ୍ଚରେ ଆକୁ ଏମିତି ଲାଲ ହେଲା ପର୍ଯ୍ୟନ୍ତ ଛାଣି ନେବା। ପ୍ରସ୍ତୁତ କରିଥିଲେ ତ ଏଇଠି ଗରମ ଗରମ ଏ ଶିରାରେ ଦେଇ ଭଲ ଭାବରେ ଖଡ଼ିକା ସାହାଯ୍ୟରେ ଏମିତି ଅଲଟେଇ ନେଇ ତାକୁ କିଛି ସମୟ ପାଇଁ ଏଠି ଆମେ ଘୋଡ଼େଇ ଛାଡ଼ି ନେବା। ପ୍ରାୟ 15 ମିନିଟ୍ ପରେ ଦେଖନ୍ତୁ, ମୁଁ ଢାଙ୍କୁଣୀକୁ ଖୋଲି ନେଇଛି ଆଉ ମୁଁ ଆପଣଙ୍କୁ ଦେଖାଉଛି ଛେନା ତାଡ଼ିଆ କେତେ ନରମ ଆଉ କେତେ ଶିରା ଦେଖନ୍ତୁ ଭର୍ତ୍ତି ହେଇ ରହିଛି। ତାଡ଼ିଆ ତ ଏଠି ପ୍ରସ୍ତୁତ ହେଇଗଲାଣି। ଆଉ ଡେରି ନକରି ଆକୁ ଆମେ ଆମ ମହାପ୍ରଭୁଙ୍କ ପାଖରେ ଭୋଗ ଲଗେଇ ନେବା। ସାଙ୍ଗମାନେ, ଦେଖିଲେ ତ କେତେ ସହଜ ପ୍ରୋସେସ୍ରେ ଛେନା ତାଡ଼ିଆ ଭୋଗଟି ଆମେ ପ୍ରସ୍ତୁତ କରିନେଲୁ। ସାଙ୍ଗମାନେ, ଆସୁଥିବା ବାହୁଡା଼ ଯାତ୍ରା ଅବସରରେ ଆପଣ ବି ଛେନା ତାଡ଼ିଆ ବନାନ୍ତୁ ଆଉ ମହାପ୍ରଭୁଙ୍କ ପାଖରେ ଭୋଗ ଲଗାନ୍ତୁ। ଆଶା କରୁଛି ଆଜିର ରେସିପିଟି ଆପଣଙ୍କୁ ନିହାତି ପସନ୍ଦ ଆସିଥିବ। ରେସିପି ପସନ୍ଦ ଆସିଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଫେସବୁକ୍ ପେଜ୍ରେ ଦେଖିଥିଲେ ଫଲୋ ତ ନିଶ୍ଚୟ କରନ୍ତୁ।